ପୁଣି ଶବକୁ ମିଳିଲାନି କାନ୍ଧ। ମାନବିକତା ହରାଉଛନ୍ତି ମଣିଷ ସମାଜ। ମହାନତା ଦେଖାଇଲେ କିଛି ସ୍ୱେଚ୍ଛାସେବୀ। କରୋନାର ଦ୍ୱିତୀୟ ଲହର ବେଶ୍ ଭୟଙ୍କର। ଗ୍ରାମାଞ୍ଚଳରେ ମୃତ୍ୟୁ ଘଟିଥିବା ରୋଗୀଙ୍କ ପାଖ ମାଡ଼ୁନାହାନ୍ତି ସାହି ପଡ଼ିଶା, ଜ୍ଞାତି କୁଟୁମ୍ବ। ମୃତ୍ୟୁ ପରେ ବି ପଡ଼ି ରହୁଛି ଶବ ଘର ଦାଣ୍ଡରେ। ଏଭଳି ସ୍ଥିତିରେ କିଛି ସ୍ୱେଚ୍ଛାସେବୀ ବ୍ୟକ୍ତି ରହି ଶବ ସତ୍କାର କରିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ପେରପାଙ୍ଗ ଗ୍ରାମରେ। ଆଜି ସକାଳୁ ପେରୁପାଙ୍ଗ ଗ୍ରାମର ପି ତିରୁପତି ନାମକ ବ୍ୟକ୍ତି ନିଜ ଘରେ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ସେ କିଛି ଦିନ ଧରି ଅସୁସ୍ଥ ଥିଲେ ଆଉ ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଥିଲା। ହେଲେ ଘର ଲୋକେ କରୋନା ସନ୍ଦେହ କରି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଦୟାମୟ ପଢ଼ି ଅଧିକାରୀଙ୍କୁ ଜଣାଇବା ପରେ ସେ ମେଡିକାଲ ଟିମ୍ ସହ ଛଅଟି ପିପି କିଟ୍ ଆଣି ସ୍ଥାନୀୟ ସରପଞ୍ଚ ଏବଂ ବୃନ୍ଦାବନ ଶବରଙ୍କ ଉପସ୍ଥିତିରେ ପ୍ରଦାନ କରିଥିଲେ। ଏହି ସମୟରେ ପଦ୍ମପୁର ତହସିଲଦାର ନୀଳମାଧବ ମାଝୀ, ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ମେଡିକାଲ ବିପିଏମ୍ ମନୋଜ ପଣ୍ଡା, ସ୍ଥାନୀୟ ସରପଞ୍ଚ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ କିଛି ସ୍ୱେଚ୍ଛାସେବୀ ବ୍ୟକ୍ତିଙ୍କୁ ପିପି କିଟ୍ ଦେବା ପରେ ସେମାନେ ପିପି କିଟ୍ ପିନ୍ଧି ଶବ ସତ୍କାର କରିଥିଲେ। ଅନ୍ୟପଟେ ପେରପାଙ୍ଗ ଗ୍ରାମରେ ଏବେ ଭୟର ବାତାବରଣ ଦେଖାଦେଇଛି। ଲୋକେ ଗ୍ରାମକୁ ସାନିଟାଇଜ୍ କରିବାକୁ ନିବେଦନ କରିଛନ୍ତି। ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।